ଘଟଣା ଆଧାରିତ ଉପରେ ଆଜିକା ଡେଟ୍ରେ ଏ ବହି କେହି କରିନାହାନ୍ତି। ଫାଷ୍ଟ ନାଟକ ନାଁ ମୋର ହେଲା ଯାତ୍ରା ଲୋକଙ୍କୁ ଭରସା ନାହିଁ, କଳାକାର ନୁହଁ କେହି କାହାର, ସେଇଟା ବି ମୋ ନିଜର ବହି। ଥାର୍ଡ ବହି ହେଲା ଯାତ୍ରା ଦୁନିଆର ପ୍ରେମ କାହାଣୀ, ସେଇଟା ବି ମୋ ନିଜର ବହି। ଜୟ ଜଗନ୍ନାଥ। ମୁଁ ରାଜା ବାବୁ, ଯାତ୍ରା ସ୍ପନ୍ଦନର ପ୍ରଯୋଜକ। ଆମର ତ ଏ ବର୍ଷ ଆକ୍ଚୁଆଲି ମିସେସ୍ କହୁଥିଲେ ବାହାରିବନି ବୋଲି ପାର୍ଟି, କିନ୍ତୁ ମୋର ପ୍ରୟାସ ଜାରି ରହିଛି ଦେଖି ପାର୍ଟିଟା ବାହାର କରିବି ଆଉ ବାହାରୁଛି ମଧ୍ୟ। ଖାସ କରି ମୁଁ ନୂଆ ଆର୍ଟିଷ୍ଟ ଏବେ ଟିକେ ଅଧିକ ନେଉଛି। ଆଉ ଜେନ୍ୟୁନ୍ କଥା ହେଲା, ପୁରୁଣା ଆର୍ଟିଷ୍ଟ ରହିବେ, ଫାଦର ମଦର ରହିବେ, ତାପରେ ହିରୋ କିଛିଟା ଆମର ସିରିଏଲ ଆର୍ଟିଷ୍ଟ କିଛି ଅଛନ୍ତି ରହିବେ। ଆଉ ତାପରେ ପୁରୁଣା ବୋଲି ଜଣେ ଆମର ଥିଲା ଗୋଟେ ସାନ ଭାଇଟେ, ସେ ଭିଲିଆନ ରୋଲ୍ କରେ, ସିଏ ବି ରହିବ। ତା ସହିତ କିଛି ନୂଆ ଆର୍ଟିଷ୍ଟ ଆମେ ନେଇଛୁ। ନେଇକି ଯେହେତୁ ମୁଁ ବସନ୍ତ ବାବୁଙ୍କୁ ସବୁ ଦାୟିତ୍ୱ ଦେଇଛି ତ ମୁଖ୍ୟ ପରିଚାଳନା ହିସାବରେ, ତ ସେ ପାର୍ଟିଟାକୁ ନେଇକି ପୁରା କେମିତି କ'ଣ ଚାଲିବ, ଭଲ ମନ୍ଦ, ସେ ଟୋଟାଲି ମୁଁ ତାଙ୍କ ହାତକୁ ହ୍ୟାଣ୍ଡ ଓଭର କରୁଛି। ଦେନ୍ ପୁରୁଣା ଆର୍ଟିଷ୍ଟ ତ ମୁଁ ଆଉ ଚାନ୍ସ ହିଁ ନାହିଁ, କିନ୍ତୁ ପୁରୁଣା ଆର୍ଟିଷ୍ଟ ମାନେ କିଛି ଅଛନ୍ତି, ରାଗିକି ତାତୁଛନ୍ତି, ଉଠୁଛନ୍ତି, ପଡୁଛନ୍ତି। ତ ସ୍ପନ୍ଦନର ଗଲା ବର୍ଷ ପୁରୁଣା ଆର୍ଟିଷ୍ଟ ଯିଏ ଥିଲେ, ତାଙ୍କ ନାଁ ବି ମୁଁ କହିପାରିବି, କିନ୍ତୁ ମୁଁ କହିବାକୁ ଚାହୁଁନାହିଁ। ସେମାନେ ଯେ କି ହିରୋ ଗୋଟେ ଥିଲେ, ମଦର ଗୋଟେ ଥିଲେ, ଡେବିଲ ଗୋଟେ ଥିଲେ। ଫାଷ୍ଟ ତିନି ଥର ଆମର ପାର୍ଟି ଆସିଛି ଘରକୁ ଫେରିକି, କିନ୍ତୁ ମୁଁ ତିନି ଥର ଯାକ ପ୍ରୟାସ ଜାରି ରଖିକି ପୁଣି ଘରୁ ପାର୍ଟି ନେଇକି ଯାଇଛି ଫିଲ୍ଡକୁ। ତ ଯାହା ବି ହେଇଛି ଭଲ ହେଇଛି, ଆଉ ମୁଁ ବି କିଛି ବୁଦ୍ଧି ଶିଖିଛି। ସବୁ ପ୍ରଯୋଜକ ମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ମୁଁ ତ ସବୁଠୁ ସାନ ହିସାବ ଲାଗିବି, ଯାତ୍ରା ସ୍ପନ୍ଦନରେ ଗଲା ବର୍ଷ ଯୋଉ ଆର୍ଟିଷ୍ଟ ଥିଲେ ସ୍ପେଶାଲ, ସେଇ ଆର୍ଟିଷ୍ଟକୁ ଯଦି ସେମାନେ ନଉଛନ୍ତି, ଯାତ୍ରା ଲାଇଟ୍ ବି ଆଜ୍ଞା ବିକି ଖାଇଦେବେ। ଯାତ୍ରା ଲାଇଟ୍ ବି ସେମାନେ ବିକି ଖାଇଦେବେ। ସାଉଣ୍ଡ ମ୍ୟାନକୁ ଶିଖେଇବେ କେମିତି ପାର୍ଟିଟା ଭାଙ୍ଗିବ, ଏ ପାର୍ଟି କେମିତି ବୁଡିଯିବ, ଆମ ପଇସା ତ ଆମେ ପାଇଗଲୁ, ସେ ପାର୍ଟି ତାର ଘରକୁ ପଳଉ।
କେମିତି ଜାଣିବେ କୋଉ ଲୋକ କିଏ ଜାଣିବେ?
ତ ସେମାନେ ଦେଖିପାରିବେ, ଗଲା ଥର ଷ୍ଟାର କାଷ୍ଟରେ ଦେଖିବେ। ମୁଁ ପାର୍ଟିରେ କାହା ନାଁ ନେଇପାରିବି ନାହିଁ। ଗଲା ଥର ଷ୍ଟାର କାଷ୍ଟରେ ଦେଖିପାରିବେ। ସେମାନେ ସବୁ ତାତିକି ଅଛନ୍ତି, ଫେକରେ ବାହାର କରୁଛନ୍ତି। ଫେକରେ ଯୋଉମାନେ ବାହାରୁଛନ୍ତି, ଆମେ ତ ତା ମା ଭଉଣୀ ବିକିନୁ କି କିଛି କରିନୁ। ଯଦି ତା ମା ଭଉଣୀକି ନେଇକି ଆଣିକି ଲଗେଇଥାନ୍ତୁ, ସେମାନେ ଫେକରେ ବାହାର କରିଥାନ୍ତେ। ଗୋଟେ ବାରିକପୁରର ଗୋଟେ ଝିଅଟେ, ଆଉ ତାପରେ ଶ୍ରୀକ୍ଷେତ୍ରର ଥିଲା ଗୋଟେ ଝିଅଟେ, ଆଉ ଗୋଟେ ସ୍ୱାମୀ ସ୍ତ୍ରୀ, ସିଏ ହଉଛନ୍ତି ଆମର ବାଲେଶ୍ୱର। ହଁ, ସେ କହୁଛନ୍ତି ଆମେ ଏକା ବ୍ରହ୍ମଚାରୀ, ଆମେ ଏକା ସବୁ ଶିଖିଛୁ, ଆଉ କୋଉ ଯାତ୍ରା ପାର୍ଟିରେ କେହି ନୁହଁ, ଆମେ ସବୁ ମୁଣ୍ଡି ସବୁ ଇଏ ଉଖାଡ଼ି ଦବୁ, ଇଏ କରିଦବୁ, ସେ କରିଦବୁ। ଏଟା ସବୁ ମିଛ ବାହାନା, ମିଛ ପ୍ରତିଶ୍ରୁତି ଦେଇ ବଡ ବଡ ପାର୍ଟିରୁ ବି ପଇସା ସେମାନେ ଠକି ଆଜିକା ଡେଟରେ ଯୋଉ ମାଲିକ ମାନେ ବି ବୁଡୁଛନ୍ତି, ଆଙ୍କରି ମାନଙ୍କ ପାଇଁ ହିଁ ବୁଡୁଛନ୍ତି। ଆଉ ସେଇମାନେ ଅଧିକ କମେଣ୍ଟ ଦିଅନ୍ତି ଆମରି ବାଇଟକୁ ଦେଖିକି ଯେ ଏଇ ପାର୍ଟି ଭଲ ନୁହଁ, ଏଇ ପାର୍ଟିରେ ରୁହ ନାହିଁ। ଯିଏ କମେଣ୍ଟ ଦଉଥିବ ଠିକ ବି ଶୁଣୁଥିବ ସିଏ, ଆଉ ଯାହାର ବାଦିଆ କଥା ବାଦିବ, ଠିକ ଜାଗା ଦେଖିକି ମୁଁ ମାରେ। ଆଉ ମାରିବି ତ ନିଶ୍ଚିନ୍ତ, ମୋ ପଇସା ତକ ବି ମୁଁ ବାହାର କରିବି। କେମିତି ବାହାର କରିବି, କୋଉ କମିଟିକୁ ଯାଇଥିବେ, କେମିତି ବାହାରିବ, ସେଟା ମତେ ବେଶ ଭଲ ଭାବରେ ଜଣା।
ଏ ଆପଣ କହିବା କଥା, ଲିଜା ମ୍ୟାଡାମ କହିଲେ ଆପଣ ଗଲା ବର୍ଷ ଯାତ୍ରା ସ୍ପନ୍ଦନ କରି ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା।
ହଁ, ଡିଷ୍ଟର୍ବାନ୍ସ ହେଲେ ବି ମୁଁ ତୟାର ରହିଛି, ଏବେ ବି ବାହାର କରିବି ପାର୍ଟି। ତୟାର ଅଛି ମୁଁ, ଏବେ ବି ମୋ ଦମ ଅଛି ମୁଁ ବାହାର କରିବା ପାର୍ଟି। କାହିଁକି ନା ମୋ ନିଜସ୍ୱ ଜିନିଷ, ମୁଁ କାହାଠୁ ଭଡାରେ ମାଗି ଚୁଚି ଜିନିଷ ଚଳୁନି। ମୋ ନିଜସ୍ୱ ଜିନିଷ ନିଜେ କିଣିଛି, ମେହନତର ପଇସାରେ କିଣିଛି। ତ ମୋର ସୁନା ଗହଣା ଜାଗା ସବୁ ବନ୍ଧା ରଖିକି ମୁଁ କରିଛି, ତ ସେତିକ ବି ମୋର ଉଠି ନାହିଁ। ଯେହେତୁ ଏବେ ବି ମୁଁ ପାର୍ଟି ଜାରି ରଖିଛି, ପାର୍ଟି ବାହାରିବ ମଧ୍ୟ ଆସନ୍ତା ବର୍ଷ, ସବୁ ବର୍ଷ ପାଇଁ ପାର୍ଟିଟା ରହିବ। ସେକେଣ୍ଡ ପାର୍ଟି ବି ମୁଁ ବାହାର କରୁଛି, ଯାତ୍ରା ଝଙ୍କାର ଏ କ୍ଲାସ ପାର୍ଟି, ସେଇଟା ବି ଚଲେଇବି।
ମୋ କହିବା କଥା, ଏଇ ଯୋଉ ଧୋକା ଖାଇଲା ପରେ ଯୋଉ ନାଟକ ଟାଇଟଲ ଗୁଡା ରଖିଛନ୍ତି, ସେଇଥିପାଇଁ କି?
ଆଜ୍ଞା, ନିଶ୍ଚିନ୍ତ। ମୋରି ପାର୍ଟିକି ନେଇକି ଏଟା ସ୍ୱତନ୍ତ୍ର ସତ୍ୟ ଘଟଣା ଆଧାରିତ ଉପରେ ଆଜିକା ଡେଟରେ ଏ ବହି କେହି କରିନାହାନ୍ତି। ଫାଷ୍ଟ ନାଟକ ନାଁ ମୋର ହେଲା ଯାତ୍ରା ଲୋକଙ୍କୁ ଭରସା ନାହିଁ। ଦୟାକରି ଯୋଉ ଯାତ୍ରା ପାର୍ଟିର ଭାଇ ଭଉଣୀ ଗୁରୁ ଗୁରୁଜନ ଦେଖୁଛନ୍ତି, ହାର୍ଟଲି କେହି ନେବେ ନାହିଁ, କିନ୍ତୁ ଏଟା ସତ୍ୟ ଘଟଣା ଘଟୁଛି ବୋଲି ଆମେ ଲେଖୁଛୁ। ଯେମିତିକି ଗୋଟେ ଫିଲ୍ମ ବାହାରୁଛି, ସେ ତ କୋଉଠୁ ତା ମନ ଇଚ୍ଛା ଲେଖୁନାହିଁ କି କୋଉ ରାଇଟର ମନ ଇଚ୍ଛା ଲେଖୁନାହିଁ। ସେ ମନୋଜ ପଣ୍ଡା ହଉ, ପପୁ ବ୍ରହ୍ମ ହଉ କି ଯେ ହଉ, ଏକ୍ସଟ୍ରା ଏକ୍ସଟ୍ରା, ତ ମନ ଇଚ୍ଛା ଲେଖୁନାହିଁ। ସେ ତ ସତ୍ୟ ଘଟଣାକୁ ଆଧାରିତ କରିକି କପି କରିକି ଆଜିକା ଡେଟରେ ଚାଲିଛି। ଆମେ ସେଇଭଳିଆ ଏଟା ମୋ ଯାତ୍ରା ପାର୍ଟିରେ ଯାହା ଯାହା ଘଟିଛି, ମୁଁ ସେଇ ଜିନିଷକୁ ନେଇକି ଏ ବହିଟି ଲେଖିଛି। ଆଉ ଏ ବହିଟି ମୁଁ ନିଜେ ଲେଖିଛି, ନିଜେ ଡିରେକ୍ସନ ଦେବି, ନିଜେ ନିର୍ଦ୍ଦେଶନା ଦେବି। ତାପରେ ଆଉ ସେକେଣ୍ଡ ବହି ହେଲା କଳାକାର ନୁହଁ କେହି କାହାର, ସେଇଟା ବି ମୋ ନିଜର ବହି। ଥାର୍ଡ ବହି ହେଲା ଯାତ୍ରା ଦୁନିଆର ପ୍ରେମ କାହାଣୀ, ସେଇଟା ବି ମୋ ନିଜର ବହି।
ସିକ୍ରେଟ ଏଜେଣ୍ଟ, ଏଇଟା ବି ମୋ ନିଜର ବହି। ଏଇଟା କେବଳ ହିନ୍ଦୀ ଭର୍ସନ ଆସିବ, କୌଣସି ଯାତ୍ରା ପାର୍ଟିକୁ ଆସିନାହିଁ। ଓନ୍ଲି ହିନ୍ଦୀ ଭର୍ସନରେ ଚାଲିବ ଏଇଟା। ଆଉ ମୁଁ ଆଶା କରୁଛି ତ ଚାରିଖଣ୍ଡ ନାଟକ ସବୁଠୁ ହିଟ୍ ହବ।
ଚାରିଖଣ୍ଡ ନାଟକ ଆପଣ ଲେଖିଛନ୍ତି?
ଆଜ୍ଞା।
ଆଉ ତାହେଲେ ବାହାର ଡାଇରେକ୍ଟର?
ବାହାର ଡିରେକ୍ସନ ମୁଁ ଦେବି ନାହିଁ। ମୁଁ ତାଙ୍କୁ ବି ଆଜ୍ଞା ଦେଇକି ବହୁତ ପସ୍ତେଇଛି।
ଆଉ ତାହେଲେ ଗୋଟେ କାମ କଲେନି?
କୁହନ୍ତୁ।
ଯେ ଅଭିନୟ ବି କରିଦେଇଥାନ୍ତେ, ସରିଯାଇଥାନ୍ତା।
ନାଇଁ, ଅଭିନୟ ବି ମୋ ଦେହରେ ଅଛି, ଗୀତ ଗାଇବା ବି ମୋ ଦେହରେ ଅଛି। ଏମିତି ବି ମୁଁ ଗୀତ ବି ଗାଇଛି।
ଭିଜୁଆଲ ମୁଁ ଦେଖିଛି।
ହଁ, ମୁଁ ଗୀତ ବି ଗାଇଛି, ଯୋଉଠିକି ଆମର ସିଙ୍ଗର ମାନେ ଛାଡିଦେବେ, ପ୍ରେମ କରୁଥିବେ ଝିଅକୁ ଧରିକି ବସିକି ଅନ୍ୟ ସାଇଡରେ, ଆମେ ତାଙ୍କୁ କହିଲେ ସେମାନେ ଗୀତ ଗାଇବେ, ଯୋଉଟା କି କମିଟିରୁ ସେତେବେଳେ କମ୍ପ୍ଲେନ ପଳେଇ ଆସିବନି ନା କଣ କରୁଛୁ? ନା ମୁଁ ପ୍ରେମ କରୁଛି। କାହାକୁ ପ୍ରେମ କରୁଛି? ଏ ସିଏ କଣ ଗୋଟେ ଝିଅ ଦେଖେଇବି କି? ସିଏ ପାଞ୍ଚଟା ଯାକ ଝିଅ କହିବେ ଇଏ ସବୁ ଯାକ ମୋ ସ୍ତ୍ରୀ। ଆଉ ସେ ଝିଅଙ୍କୁ ବି ଧନ୍ୟ, ସେ ଝିଅ କହିବେ ହଁ, ଏ ଗୋଟିଏ ଆମ ସ୍ୱାମୀ। ବୁଝିପାରିଲେ? ହଁ।
ଆଚ୍ଛା, ଯୋଉ ବଲିଉଡ ଭର୍ଜନଟା କରୁଛନ୍ତି, ଏଇଟା କଣ ମାନେ ଇତିହାସ ସହିତ ପ୍ରଥମ କରୁଛନ୍ତି ଯାତ୍ରା, ଓଡ଼ିଆ ଯାତ୍ରାରେ, ଏଇଟା କେମିତି କଣ କରିବେ?
ଏଇଟା ଆକ୍ଚୁଆଲି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହଉଛି। ତ ସିଏ ହିରୋ ଗୋଟେ ଆକ୍ଚୁଆଲି ଗୋଟେ କୁଲିଟେ, କିନ୍ତୁ ସେ ଗୋଟେ ଆରବପତି। ତ ଗୋଟେ ହିରୋଇନଟାକୁ ଜବରଦସ୍ତ ଜୋର ଜବରଦସ୍ତ ବାହା କରଉଛନ୍ତି। ସେ ଦୌଡ଼ି ଦୌଡ଼ି ଯାଇଛି କିଛିଟା ଟ୍ରେନରେ, ଯାହାକି ସେ ହିରୋ ବସିକି ଧକ୍କା ହେଇଯାଇଛି। ସେଠି ସିଏ ଅନୁତାପ କରିଛି ଯେ ସେ ଝିଅ ଡାଇରେକ୍ଟଲି ତାକୁ ଚ୍ୟାଲେଞ୍ଜ କରିଛି ଯେ ତମେ ହିଁ ମତେ ବାହା ହବ। ଯେହେତୁ ସେ ଝିଅ ଗୋଟେ ଭାରି ଜିଦିଆ, ଆଉ ସିଏ ବି ଗୋଟେ କୋରଡ଼ପତି ଘର ଝିଅ, କିନ୍ତୁ କୁଲି କୁ କେହି ଜାଣିନଥାନ୍ତି ଯେ ସିଏ ଗୋଟେ ମାନେ ଆରବପତି ଘରର ପୁଅ। କିନ୍ତୁ ସେ ରୋଲରେ ସିଏ ଥାଏ କିଛିଟା କାରଣ ପାଇଁ, ସେଇଟା ରହିଛି ବହିର ସସ୍ପେନ୍ସ।
ଆପଣ କହୁଥିଲେ ବଲିଉଡ ଆର୍ଟିଷ୍ଟ ଆଣିବେ କହୁଥିଲେ, ସେମିତି ବଡ।
ବଲିଉଡ ଆର୍ଟିଷ୍ଟ ମୁଁ ଚେଷ୍ଟା କରିଛି ଇପ୍ସିତାକୁ ଆଣିବା ପାଇଁ, ଦେଖାଯାଉ କେତେ ଦୂର ସତ୍ୟତା ହଉଛି।
କହୁଥିଲେ ସିଙ୍ଗର କି ବଡ ବଡ ପାର୍ଟି ରଖିପାରିବେ, ଆପଣ ବଲିଉଡ ଆର୍ଟିଷ୍ଟ ଆଣିବେ?
ନାଇଁ, ସେ ଟାଇପର ନୁହଁ। ମୁଁ କୋଉ ବାହିନୀ କିଛି କହିନାହିଁ, ସେଟା ମିଛ। କେବଳ ମୁଁ ପ୍ରୟାସ ଜାରି ରଖିଛି ଜଣକୁ ଆଣିବା ପାଇଁ, ଆଉ ଆସିଲେ ମଧ୍ୟ ନିଶ୍ଚିତ ମିଡିଆରେ ବାହାରିବ, ଏଇଟା ବି ସତ୍ୟ।
ଆଚ୍ଛା, ଆପଣ କେବେ ଆଖଡ଼ା ପୂଜା କରୁଛନ୍ତି, କଣ କେବେ?
ଆଖଡ଼ା ପୂଜା ଆମର 5 ତାରିଖ ଜଣା ପଡିବ, କୋଉ ଜାଗାରେ ହବ, କୋଉଠି ହବ, 5 ତାରିଖ ଦିନ ଆମେ ନିଶ୍ଚିନ୍ତ ଜଣେଇବୁ।